ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ସ୍ୱପ୍ନ ଏକ ଏମିତି ଶବ୍ଦ ଯାହାର ମାନେ ଜାଣିବା ବହୁତ କଷ୍ଟ ହୋଇଥାଏ। ଶୋଇଥିବା ସବୁ ଜୀବମାନଙ୍କୁ ସ୍ୱପ୍ନ ଆସିଥାଏ। ବେଳେବେଳେ ଆମ ସହିତ ଏପରି ହୋଇଥାଏ ଯେ ଆମେ ଯେଉଁ ସ୍ୱପ୍ନ ରାତିରେ ଦେଖିଥାଉ, ସକାଳକୁ ତାହା ଭୁଲି ଯାଇଥାଉ। ଆଉ ଏମିତି କିଛି ସ୍ୱପ୍ନ ଥାଏ ଯାହାକୁ ଭୁଲି ହୁଏ ନାହିଁ। ଆଜି ଆମେ ଆପଣଙ୍କୁ କିଛି ସ୍ୱପ୍ନ ବିଷୟରେ କହିବୁ ଯାହା ଆମ ଜୀବନରେ ଶୁଭ ଓ ଅଶୁଭର ସଂକେତ ଦେଇଥାଏ। ଯଦି କୌଣସି ବ୍ୟକ୍ତି ଅଧିକ ଦିନ ଧରି ଅସୁସ୍ଥ ଅଛନ୍ତି ଓ ରୋଗରେ ପୀଡ଼ିତ ଥାଆନ୍ତି, ସେ ସ୍ୱପ୍ନରେ ଯାଆଁଳା ଛୁଆଙ୍କୁ ଦେଖୁଛନ୍ତି, ତେବେ ସେମାନେ ଧୀରେ ଧୀରେ ସୁସ୍ଥ ହେବାକୁ ଲାଗିଥାନ୍ତି। ଯଦି କୌଣସି ବ୍ୟକ୍ତିଙ୍କୁ ବିଜନେସରେ କ୍ଷତି ହେଉଥାଏ, ତାହେଲେ ସେ ବ୍ୟକ୍ତି ଯଦି ସ୍ୱପ୍ନରେ ଯାଆଁଳା ଛୁଆଙ୍କୁ ଦେଖୁଛନ୍ତି, ତେବେ ସେମାନଙ୍କୁ ବିଜନେସରେ ଅଧିକ ଲାଭ ମିଳିଥାଏ। ସେମାନେ ଧୀରେ ଧୀରେ ବିଜନେସରେ ଉନ୍ନତି କରିଥାନ୍ତି। ଯଦି କୌଣସି ବ୍ୟକ୍ତି ଅବିବାହିତ ଅଛନ୍ତି ବା ତାଙ୍କର ବିବାହ ହୋଇପାରୁନାହିଁ, ତେବେ ସେମାନେ ଯଦି ସ୍ୱପ୍ନରେ ଯାଆଁଳା ଛୁଆ ଦେଖୁଛନ୍ତି, ତାହେଲେ ସେମାନଙ୍କର ବିବାହର ଯୋଗ ବନିଥାଏ ଏବଂ ସେମାନେ ଜଲ୍ଦି ବିବାହର ବନ୍ଧନରେ ବାନ୍ଧି ହୋଇଯାଆନ୍ତି। ଯଦି କୌଣସି ବିବାହିତା ସ୍ତ୍ରୀ ଯାହାର ଛୁଆ ହେଉନାହିଁ, ଯାହାଦ୍ୱାରା ସେମାନେ ଦୁଃଖରେ ରହୁଛନ୍ତି, ଯଦି ସେହି ସ୍ତ୍ରୀମାନେ ସ୍ୱପ୍ନରେ ଯାଆଁଳା ଛୁଆ ଦେଖିଥାନ୍ତି, ତେବେ କିଛି ଦିନ ପରେ ସେମାନଙ୍କୁ ସନ୍ତାନର ସୁଖ ମିଳିଥାଏ। ସବୁବେଳେ ଗର୍ଭବତୀ ମହିଳାମାନେ ସ୍ୱପ୍ନରେ ଛୋଟ ଛୁଆଙ୍କୁ ଦେଖିଥାନ୍ତି। ଏହି ସ୍ୱପ୍ନ ଏଥିପାଇଁ ଆସିଥାଏ କାରଣ ଗର୍ଭାବସ୍ଥା ସମୟରେ ଦିନରାତି ମହିଳାମାନେ ଛୋଟ ଛୁଆଙ୍କ କଥା ଭାବିଥାନ୍ତି। ଏହାଛଡ଼ା ସ୍ୱପ୍ନରେ ଖେଳୁଥିବା ଛୁଆକୁ ଦେଖିବାର ଅର୍ଥ ସନ୍ତାନ ପ୍ରାପ୍ତିର ଯୋଗ ବନିଥାଏ। ଯଦି ସ୍ୱପ୍ନରେ କାନ୍ଦୁଥିବା ଛୁଆ ଦେଖନ୍ତି, ଏହା ଅଶୁଭ ହୋଇଥାଏ। କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ଅସଫଳତାର କାରଣ ବନିଥାଏ। ସ୍ୱପ୍ନରେ ବଡ଼ ଛୁଆଙ୍କୁ ଦେଖିବାର ଅର୍ଥ ଶୁଭ ହୋଇଥାଏ, କାରଣ ପିଲାମାନେ ମନରୁ ସଫା ହୋଇଥାନ୍ତି। ଏହା ଦେଖିବା ଦ୍ୱାରା ରହିଯାଇଥିବା କାମ ପୂରା ହୋଇଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।